ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ନାବରା ସଂରକ୍ଷିତ ଶାଳ ଜଙ୍ଗଲରୁ ଜଣେ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଆଜି ଆମେ 10ଟା 11ଟା ବେଳେ ସାର୍ ଶୁଣିବାକୁ ପାଇଲୁ ନାବରା ଜଙ୍ଗଲରେ କୌଣସି ଲୋକ ଗୋଟେ ଆତ୍ମହତ୍ୟା କରିଛି ବୋଲି। ଆଉ ଲୋକମାନଙ୍କ କହିବା ଅନୁସାରେ ସବୁ ଗାଁ ଲୋକ ଦୌଡ଼ିକି ଆସିକି ଦେଖିଲୁ ଯେ କେହି ଜଣେ ଆତ୍ମହତ୍ୟା କରିବାର ସେଠି ଝୁଲିବାର ଅବସ୍ଥାରେ ଦେଖିଲୁ।
7 ଦଫା ଦାବି ନେଇ ବହୁ ଗ୍ରାମ ବିଦ୍ୟୁତ ସେକ୍ସନ ଜେଉଙ୍କୁ ସ୍ମାରକପତ୍ର ପ୍ରଦାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାନଦୀ ନଗର ଆଞ୍ଚଳିକ କମିଟି ଜଗତପୁର ଗୋପୀନାଥପୁର କଟକ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦାବିଗୁଡ଼ିକ ସମାଧାନ କରିବାକୁ ଦାବି ହୋଇଛି।
ଦେଖାଦେଇଛି ଏବଂ ବିଦ୍ୟୁତ ପାଇଁ ଲୋକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାରି ବିରୁଦ୍ଧରେ, ତାରି ପ୍ରତିବାଦରେ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି ଏବଂ ବହୁଗ୍ରାମ ସେକ୍ସନ ଅଫିସ ଆଜି ଘେରାଉ କରୁଛୁ। କାରଣ ଏ ଯେଉଁ ବହୁଗ୍ରାମ ଜେଇ ଅଛି, ସେ ଲୋକଙ୍କ ଉପରେ ଜୋର ଜୁଲମ କରି ଚାନ୍ଦା ଆଦାୟ କରୁଛି ଏବଂ ବକେୟା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳକୁ ଜଗିବ ସିସିଟିଭି, କମିବ ଅପରାଧିକ କାର୍ଯ୍ୟକଳାପ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉଦ୍ୟମରେ ବେଲପଡ଼ା ସହରରେ ଲାଗିଛି 28ଟି ସିସିଟିଭି, ଯାହାକୁ ବେଲପଡ଼ା ଥାନାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
6 ଅପ୍ରେଲରେ ପ୍ରତିଷ୍ଠା ଦିବସ ଦିନ ପାଟନାଗଡ଼ର CCTV ଯେଉଁଟା ଲଗା ହେଇଥିଲା ତାକୁ ଆମେ ଉଦ୍ଘାଟନ କରିଥିଲୁ ଏବଂ ଆଜି ପ୍ରତିଷ୍ଠା ଦିବସରେ ବେଲପଡ଼ା ଥାନାରେ CCTVର ଉଦ୍ଘାଟନ ହେଇଛି। ବେଲପଡ଼ା ସହର ସାରା ସେ ଟିଭି ଲଗା ହେଇଛି, ଯାହାଦ୍ୱାରା ଚୋରି ଡକାୟତି କ୍ରାଇମଟାକୁ କଣ୍ଟ୍ରୋଲ କରିବା ପାଇଁ ସୁବିଧା ହେଇପାରିବ।
ଗୋମାତାଙ୍କୁ ରାଜ୍ୟମାତା ଘୋଷଣା ଦାବିରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ଶିବସେନା ଓଡ଼ିଶା ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋମାତାର ସୁରକ୍ଷା ନେଇ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶିବସେନାର ରାଜ୍ୟ ଯୁବ ସଭାପତି ନିବେଦନ ସାହୁଙ୍କ ସହିତ ପୁରୀ ଜିଲ୍ଲା ସଭାପତି ଅନିଲ ପରିଡ଼ା ଏବଂ ସେନାର କର୍ମକର୍ତ୍ତାମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଗୋମାତାଙ୍କୁ ରାଜ୍ୟ ମାତା ଭାବେ ଘୋଷଣା, ରାଜ୍ୟରେ ଗୋହତ୍ୟା କରୁଥିବା ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ, ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କାର ଅର୍ଥଦଣ୍ଡ ବ୍ୟବସ୍ଥା ପାଇଁ ଦାବି ହୋଇଛି।
ତରଫରୁ ପୁରୀରୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଆମର ନିମାପଡ଼ା ବ୍ଲକ ସ୍ତରୀୟରୁ ବ୍ଲକ ପ୍ରେସିଡେଣ୍ଟ ସମସ୍ତେ ଆମେ ଆଜି ଆସିଛୁ। ଦାବି ରହିଛି ଗୋମାତାକୁ ରାଜ୍ୟ ମାତା ମାନ୍ୟତା ଆଉ ରାଷ୍ଟ୍ର ମାତା ମାନ୍ୟତା ପାଇଁ ଦାବି ରହିଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଛି ଭେଟନାରୀ ମେଡ଼ିକାଲ ଗୁଡ଼ାକର ପୁନରୁଦ୍ଧାର କରାଯାଉ, ମେଡ଼ିକାଲ ଗୁଡ଼ା ସବୁ ବନ୍ଦ ହୋଇପଡ଼ିଛି, ନୂତନ ମଡୁଲାର ହସ୍ପିଟାଲ କରାଯାଉ।
ଗଞ୍ଜାମରେ ଆରମ୍ଭ ହେବ ନିରୀକ୍ଷଣ ସାଥୀ ଆପ୍, ଉପକୃତ ହେବେ ଗର୍ଭବତୀ ମହିଳା। ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳାମାନେ ଯେପରି ସହଜରେ ଏବଂ ବିନା ମୂଲ୍ୟରେ ଡାକ୍ତରଖାନାରେ ପହଞ୍ଚି ପାରିବେ, ସେଥିପାଇଁ ନିରୀକ୍ଷଣ ସାଥୀ ନାମକ ଏକ ଆପ୍ ପ୍ରସ୍ତୁତ କରାଯାଉଛି। ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଏବଂ ପ୍ରସବ ପାଇଁ ଗର୍ଭବତୀ ମହିଳାମାନେ ମାଗଣାରେ ଗାଡ଼ି ସୁବିଧା ପାଇପାରିବେ। ଗାଡ଼ି ଭଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ। ଏହି ଖର୍ଚ୍ଚ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଭରଣା କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସୂଚନା ଦେଇଛନ୍ତି।
50ଟି ହ୍ୟାମଲେଟ୍ ଭିଲେଜେସ୍ ଯୋଉଠି ସେଇଠି ସେ ଅଞ୍ଚଳରେ ଥିବା ଅଟୋ ବା ଟ୍ୟାକ୍ସି ଯାହାର ଗାଡ଼ି ଥିବ ସେମାନଙ୍କୁ ଆମେ ଅନବୋର୍ଡ କରିବୁ ଏବଂ ଆମେ କିଲୋମିଟର ୱାରି ରେଟ୍ସ ଗୁଡ଼ାକ RTO ସାଙ୍ଗେ କଥା ହେଇକରି ଫିକ୍ସ କରିବୁ ଏବଂ ସେଇଠି ଯୋଉ ସେମାନଙ୍କୁ ନିରୀକ୍ଷଣ ସାଥୀ ହିସାବରେ ଆମେ ଅନବୋର୍ଡ କରିକି ସେ ଅଞ୍ଚଳରେ ଥିବା ଗର୍ଭବତୀ ମା ମାନଙ୍କୁ ଯେତେବେଳେ ବି ରିକ୍ୱାରମେଣ୍ଟ ଅଛି, ତାଙ୍କୁ ହଠାତ୍ ଯଦି ସିଫ୍ଟ କରିବାକୁ ପଡ଼ିଲା ବା ସ୍କାନ୍ କରିବା ପାଇଁ ହସ୍ପିଟାଲକୁ ଯିବାକୁ ପଡ଼ିଲା, ସେମାନେ ସେ ଫେସିଲିଟିଟାକୁ ଫ୍ରି ଅଫ୍ କଷ୍ଟ ୟୁଜ୍ କରିପାରିବେ।